ଯାଜପୁର ଜିଲ୍ଲା ସୁକିନ୍ଦା ପ୍ରେସ୍ କ୍ଲବର ସଭ୍ୟ ଦୀପକ ଭଟ୍ଟାଚାର୍ଯ୍ୟଙ୍କୁ ସ୍ଥାନୀୟ ବିଡିଓଙ୍କ ମିଥ୍ୟା ଏବଂ ମନଗଢ଼ା ଅଭିଯୋଗରେ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। ଖବର ସଂଗ୍ରହ ପାଇଁ ଦୀପକ ବ୍ଲକ ଅଫିସକୁ ଯାଇ ବିଡିଓଙ୍କ ଆକ୍ରମଣ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଶ୍ରୀ ଭଟ୍ଟାଚାର୍ଯ୍ୟଙ୍କ ମୋବାଇଲ ଫୋନକୁ ଛଡ଼େଇ ନେଇ ଚଟାଣରେ ଫିଙ୍ଗି ଭାଙ୍ଗିଦେବା ପରେ ନିଜକୁ ସୁରକ୍ଷା ଦେବା ପାଇଁ ନିଜ ପଦବୀର ଅପବ୍ୟବହାର ଏବଂ ଆଇନର ଦୁରୁପଯୋଗ କରି ଦୀପକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ମିଛ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ଜଣେ ଭୟଙ୍କର ଅପରାଧୀ ଭଳି ତାଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରି ରାତି ଅଧରେ ଗିରଫ କରିଛି। ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ମୂଳ ଉଦ୍ଦେଶ୍ୟ ହେଲା ଏପରି ପଦକ୍ଷେପ ଦ୍ୱାରା ସାମ୍ବାଦିକମାନଙ୍କ ମନୋବଳ ଭାଙ୍ଗିବା ଏବଂ ଭବିଷ୍ୟତରେ ସେମାନଙ୍କ ଦୃଢ଼ ହସ୍ତରେ ଦମନ କରିବା ସହଜ ହେବ। ତେଣୁ ଗଣତନ୍ତ୍ରର ସୁରକ୍ଷା ପାଇଁ ଅହରହ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିରୁଦ୍ଧରେ କରାଯାଉଥିବା ମାମଲାକୁ ପ୍ରତ୍ୟାହାର, ଦୀପକଙ୍କୁ ଯଥାଶୀଘ୍ର ଖଲାସ ଏବଂ ଆକ୍ରମଣକାରୀ ବିଡିଓଙ୍କ ବିରୁଦ୍ଧରେ କରାଯାଇଥିବା ମାମଲା ଅନୁଯାୟୀ ତାଙ୍କୁ ତୁରନ୍ତ ଗିରଫ ତଥା ସରକାରଙ୍କ ପକ୍ଷରୁ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସକାଳ 10ଟା ବେଳେ ପାଣିକୋଇଲି ସ୍ଥିତ ଏସ୍ପି ଅଫିସ କାର୍ଯ୍ୟାଳୟରେ ଗଣଧାରଣା ଏବଂ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନେ ବହୁ ସଂଖ୍ୟକ ଉପସ୍ଥିତ ଥିଲେ। ଏହି ଅବସରରେ ଏସ୍ୟୁଜେର ରାଜ୍ୟ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଏବଂ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବେଣୁଧର ପଣ୍ଡା ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଟା ସମସ୍ତେ ଜାଣିଛନ୍ତି, ସରକାର କହୁଛନ୍ତି, ଅଫିସର କହୁଛନ୍ତି, ନେତା କହୁଛନ୍ତି, ଜନତା କହୁଛନ୍ତି। ଦୀପକ ଭଟ୍ଟାଚାର୍ଯ୍ୟଙ୍କର ଭୁଲ କ'ଣ? ଭୁଲ କିଛି ନାହିଁ। ଜଣେ ଗୋଟେ ଅହଙ୍କାରୀ ସରକାରୀ ଅଧିକାରୀ, ଯିଏକି ଆପଣଙ୍କର ତାଙ୍କ ନିଜ କ୍ଷମତାର ଦୁରୁପଯୋଗ କରିଛନ୍ତି ଏବଂ ଆଇନର ମଧ୍ୟ ଦୁରୁପଯୋଗ କରିଛନ୍ତି, ସେଠି ତାଙ୍କୁ ଜାତିଆଣା ଆକ୍ଷେପ ନାହିଁ। ଯେଉଁ ସାମ୍ବାଦିକ ଜଣକ ଯାଇଥିଲେ, ସରକାରଙ୍କର ସମ୍ପତ୍ତି ନଷ୍ଟ ହେଉଛି ସେ ସମ୍ପର୍କରେ ଦିନ ତମାମ ଫୋନ୍ କଲେ, ତାଙ୍କର ମତାମତ ନ୍ୟୁଜ୍ କରିବା ପାଇଁ ଚାହିଁଲେ, ତାଙ୍କୁ ସୂଚନା ଦେବା ପାଇଁ ଚାହିଁଲେ ଯେ ଆଜ୍ଞା ନଷ୍ଟ ହେଇଯାଉଛି, ସେ କଥା ଆପଣମାନେ କ'ଣ ଦାୟିତ୍ୱ ନିଅନ୍ତୁ। ତ ନ ଧରିଲେ, ଫୋନ୍ଟା ନ ଧରିଲେ, ବାଧ୍ୟ ହେଇକି ଶୁଣିଲେ। ରାତି 8ଟା 8:30 ବେଳେ ସେ ଅଫିସରେ ଅଛନ୍ତି, ଯାଇକି ପଚାରିଲେ। ପଚାରିବାଟା କ'ଣ ଅପରାଧ? କୌଣସି ପ୍ରଶ୍ନ କରିବା ସାମ୍ବାଦିକ, ମିଛ ମାମଲା କାହିଁ କରୁଛ? ତ ଏଇଟା କିନ୍ତୁ ନିନ୍ଦନୀୟ ଘଟଣା। ରାଜ୍ୟ ସାମ୍ବାଦିକ ସଂଘ ଏଚ୍ ଓଡ଼ିଶା ଏହାକୁ କେବଳ ନିନ୍ଦା କରୁନାହିଁ, ସମଗ୍ର ରାଜ୍ୟର ସମସ୍ତ ସାମ୍ବାଦିକମାନେ ଏ ପ୍ରକାର କାର୍ଯ୍ୟଧାରାକୁ ନିନ୍ଦା।